ନମସ୍କାର, ମୁଁ ସୁନୀଲ କୁମାର ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ପ୍ରିୟ ବନ୍ଧୁ, ଆଜିର ଧ୍ୟାନ ନିମନ୍ତେ ଆସ ଆମେ ଦେଖିବା ପବିତ୍ର ବାଇବେଲରୁ ଯିଶାଇୟ 22 ଅଧ୍ୟାୟ 1 ପଦରୁ 14 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ ଅନୁତାପ କରିନଥିବା ଇସ୍ରାଏଲ। ଦର୍ଶନ ଉପତ୍ୟକା ବିଷୟକ ଭାରୋକ୍ତି। ଏବେ ତୁମର କ'ଣ ହେଉଅଛି ଯେ ତୁମେ ସମସ୍ତେ ଗୃହର ଛାତ ଉପରକୁ ଯାଇଅଛ? ହେ ଆନନ୍ଦ ଧ୍ୱନିପୂର୍ଣ୍ଣ କୋଳାହଳଯୁକ୍ତ ନଗରୀ, ଉଲ୍ଲାସପ୍ରିୟେ ପୁରୀ, ତୁମର ହତ ଲୋକମାନେ ଖଡ୍ଗରେ ହତ ହୋଇନାହାନ୍ତି କିମ୍ବା ସେମାନେ ଯୁଦ୍ଧରେ ମରିନାହାନ୍ତି। ତୁମର ଶାସନକର୍ତ୍ତା ସମସ୍ତେ ଏକାବେଳେ ପଳାଇଲେ, ସେମାନେ ଧନୁର୍ଦ୍ଧାରୀମାନଙ୍କ ଦ୍ୱାରା ବନ୍ଧାଗଲେ। ତୁମ ମଧ୍ୟରେ ପ୍ରାପ୍ତ ସମସ୍ତ ଲୋକ ଏକତ୍ର ବନ୍ଧାଗଲେ, ସେମାନେ ଦୂରକୁ ପଳାଇଗଲେ। ଏଥିପାଇଁ ମୁଁ କହିଲି, ମୋତେ ଛାଡ଼ି ଅନ୍ୟଆଡ଼େ ଅନାଅ, ମୁଁ ଅତିଶୟ ରୋଦନ କରିବି। ମୋ ଗୋଷ୍ଠୀୟ କନ୍ୟାର ସର୍ବନାଶ ବିଷୟରେ ମୋତେ ସାନ୍ତ୍ୱନା କରିବା ପାଇଁ ଚେଷ୍ଟା କର ନାହିଁ। କାରଣ ଦର୍ଶନ ଉପତ୍ୟକାରେ ପ୍ରଭୁଙ୍କର ସୈନ୍ୟାଧିପତି ସଦାପ୍ରଭୁଙ୍କର ପ୍ରେରିତ ପରାଜୟର ଓ ଦଳନର ଓ ବ୍ୟାକୁଳତାର ପ୍ରାଚୀର ଭଗ୍ନ ହେବାର ଓ ପର୍ବତଗଣ ପ୍ରତି ଆର୍ତ୍ତନାଦ କରିବାର ଦିନ ଏହି। ପୁଣି ଏଲମ୍ ରଥାରୋହୀ ଓ ଅଶ୍ୱାରୋହୀ ସୈନ୍ୟ ସହିତ ତୂଣ ଧାରଣ କଲା ଓ କୀର୍ ଢାଲ ଅନାବୃତ କଲା। ପୁଣି ତୁମର ଅତି ଉତ୍କୃଷ୍ଟ ଉପତ୍ୟକା ସବୁ ରଥମାନଙ୍କରେ ପରିପୂର୍ଣ୍ଣ ଥିଲା ଓ ଅଶ୍ୱାରୋହୀମାନେ ନଗର ଦ୍ୱାରରେ ସସଜ୍ଜ ହୋଇଥିଲେ। ପୁଣି ସେ ଯିହୁଦାର ଓଢ଼ଣା କାଢ଼ି ପକାଇଲେ ଓ ସେଇଦିନ ତୁମ୍ଭେ ବନଗୃହସ୍ଥ ଯୁଦ୍ଧାସ୍ତ୍ର ପ୍ରତି ଦୃଷ୍ଟି କଲ। ଆଉ ଦାଉଦ ନଗରରେ ଭଗ୍ନ ସ୍ଥାନ ଅନେକ ବୋଲି ତୁମେମାନେ ଦେଖିଲ ଓ ନୀଚସ୍ଥ ପୁଷ୍କରିଣୀର ଜଳ ସବୁ ଏକତ୍ର କଲ। ପୁଣି ତୁମେମାନେ ଯିରୂଶାଲମସ୍ଥ ଗୃହ ସବୁ ଗଣନା ଓ ପ୍ରାଚୀର ଦୃଢ଼ କରିବା ପାଇଁ ଗୃହ ସବୁ ଭାଙ୍ଗିଲ। ମଧ୍ୟ ତୁମେମାନେ ପୁରାତନ ପୁଷ୍କରିଣୀର ଜଳ ନିମନ୍ତେ ଦୁଇ ପ୍ରାଚୀର ମଧ୍ୟସ୍ଥଳରେ ଜଳାଶୟ ପ୍ରସ୍ତୁତ କଲ। ମାତ୍ର ଯେ ଏହା ସାଧନ କଲେ, ତୁମ୍ଭେମାନେ ତାହାଙ୍କ ପ୍ରତି ଅନାଇଲ ନାହିଁ, କିଅବା ଯେ ଦୀର୍ଘକାଳରୁ ଏଥିରେ ସଂକଳ୍ପ କଲେ, ତୁମେମାନେ ତାହାଙ୍କୁ ଆଦର କଲ ନାହିଁ। ପୁଣି ସେଇଦିନ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ରୋଦନ ଓ ବିଳାପ ଓ ମସ୍ତକ ମୁଣ୍ଡନ ଓ କଟିଦେଶରେ ଚଟବନ୍ଧନ କରିବାକୁ ଡାକିଲେ। ମାତ୍ର ଦେଖ, ଆମୋଦ ପ୍ରମୋଦ, ଗୋବଧ ଓ ମେଷବହନ ଓ ମାଂସ ଭୋଜନ ଓ ଦ୍ରାକ୍ଷାରସ ପାନ ହେଉଅଛି। ଆସ, ଆମମାନେ ଭୋଜନ ପାନ କରୁ, କାରଣ କାଲି ଆମେମାନେ ମରିବା। ପୁଣି ସୈନ୍ୟାଧିପତି ସଦାପ୍ରଭୁ ସ୍ୱୟଂ ଆମ୍ଭ କର୍ଣ୍ଣଗୋଚରରେ ପ୍ରକାଶ କଲେ, ନିଶ୍ଚୟ ତୁମମାନଙ୍କର ମରଣକାଳ ପର୍ଯ୍ୟନ୍ତ ତୁମମାନଙ୍କର ଏହି ଅପରାଧ କ୍ଷମା ନହିବ। ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ ଏହି ରୂପ କହନ୍ତି। ପ୍ରଭୁ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ବାକ୍ୟରେ ଆଜି ଆମମାନେ କ'ଣ ବୁଝୁଛୁ, ତାହା ଆମେ ଦେଖିବା। ଆଜିର ଶାସ୍ତ୍ରାଂଶଟି ଜେରୁସାଲମର ଧ୍ୱଂସ ବିଷୟରେ ଚେତାବନୀ ଅଟେ। ଏକ ବୃହତ୍ ସୈନ୍ୟ ଶ୍ରେଣୀ ଜେରୁସାଲମକୁ ଘେରିଗଲା, କିନ୍ତୁ ଯିହୁଦାର ଲୋକମାନେ ଈଶ୍ୱରଙ୍କର ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜେ ନିଜେ ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କଲେ। ଯଦିଓ ଈଶ୍ୱର ସେମାନଙ୍କୁ ଆନ୍ତରିକତାର ସହ ଅନୁତାପ କରିବା ନିମନ୍ତେ କହିଲେ, କିନ୍ତୁ ଘେରାବନ୍ଦୀରେ ଥିବା ଯିହୁଦାର ଲୋକମାନେ ଆସନ୍ତାକାଲିର ଆଶା ବିହୀନ ବିଷୟକୁ ଚିନ୍ତା ନ କରି ଯେମିତି ଜୀବନ କାଟୁଥିଲେ, ସେହିପରି ହିଁ ବଞ୍ଚିବାର ସ୍ୱଭାବକୁ ଦେଖାଇଲେ। ଈଶ୍ୱର ଚେତାଇଲେ ଯେ ଏହି ଅପରାଧ ପ୍ରାୟଶ୍ଚିତ କରାଯିବ ନାହିଁ। ଈଶ୍ୱର ଏହି ପଠିତ ବାକ୍ୟରେ କିଏ ଅଟନ୍ତି, ତାହା ମାନେ ଦେଖିବା। ଈଶ୍ୱର ପ୍ରକୃତ ଅନୁତାପ ଚାହାନ୍ତି। ଆପଣା ଲୋକମାନଙ୍କୁ ବିଚାର କରୁଥିବା ଈଶ୍ୱରଙ୍କ ହୃଦୟ ଏକ ପିତାଙ୍କର ହୃଦୟ ପରି ଅଟେ, ଯେଉଁମାନେ କି ସେମାନଙ୍କ ପ୍ରିୟ ସନ୍ତାନମାନଙ୍କୁ ଠିକ୍ ଭାବରେ ଶୃଙ୍ଖଳିତ କରିବା ପାଇଁ ବାଡ଼ିକୁ ବ୍ୟବହାର କରନ୍ତି। ଆମମାନେ ଯେତେ କଠିନର ସମ୍ମୁଖୀନ ହେଉ, ସେତେ ଅଧିକ ଈଶ୍ୱରଙ୍କୁ ଖୋଜିବା ଓ ତାହାଙ୍କଠାରେ ନିର୍ଭରଶୀଳ ହେବା ନିତାନ୍ତ ଜରୁରୀ ଅଟେ। ଈଶ୍ୱରଙ୍କ ସମ୍ମୁଖରେ ଅନୁତାପ କରିବା ନିମନ୍ତେ ଆମମାନଙ୍କଠାରେ ନିଶ୍ଚିତ ଭାବେ ଉତ୍ସାହକୁ ଠୁଳ କରିବା ଭଳି କିଛି ବିଷୟ ଅଛି କି? ପ୍ରିୟ ବନ୍ଧୁ, ଏହି ପାଠରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆମେ ଦେଖିବା। 8 ପୁଣି 11 ପଦ ଅନୁସାରେ ଆମମାନେ ଆମମାନଙ୍କର ସମସ୍ୟାର ଉତ୍ସ ଗୁଡ଼ିକୁ ଜାଣିବା ନିମନ୍ତେ ଜରୁରୀ ଅଟେ। ଯିହୁଦାର ଲୋକମାନେ ସେମାନଙ୍କର ଅସ୍ତ୍ରଶସ୍ତ୍ରକୁ ଗଣିଲେ, ନଗରର ପ୍ରାଚୀର କଲେ ଓ ସେମାନଙ୍କ ନଗରକୁ ସୁରକ୍ଷା ଦେବା ଉଦ୍ଦେଶ୍ୟରେ ପିଇବା ପାଣିକୁ ସଂଗ୍ରହ କଲେ। ନିଶ୍ଚିତ ଭାବରେ ଏହିସବୁ ଆବଶ୍ୟକ କାର୍ଯ୍ୟ ଥିଲା, କିନ୍ତୁ ଯିହୁଦା ଈଶ୍ୱରଙ୍କଠାରେ ନିର୍ଭର କଲା ନାହିଁ। ସବୁଠୁ ଅଧିକ ଗୁରୁତ୍ୱ ବିଷୟକୁ ଭୁଲି କେବଳ ଆବଶ୍ୟକ ଅନୁଭବ କରିଥିବା ବିଷୟଗୁଡ଼ିକୁ କରିବା ନିମନ୍ତେ ମୁଁ ଧ୍ୟାନ ଦେଉନାହିଁ ତ? ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, କଠିନତାର ସମ୍ମୁଖୀନ ହେବା ସମୟରେ ଅଧିକ ତୁମକୁ ଖୋଜି ତୁମଠାରେ ନିର୍ଭର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର, ଯେପରିକି ଆମେ ପାପରେ ପତିତ ନ ହେଇ ତୁମଠାରେ ଭରସାର ଜୀବନ କାଟିପାରିବୁ। ଏଥିପାଇଁ ଅନୁଗ୍ରହ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।